ଜେଜେ, ଓଳିକି।
ଓଳିକି କିଏ ତୁ? ଆମ ଇଏ ଆଶା ଦିଦି ଗେଡି ନା କିଏ ଲୋ?
ହଁ ଜେଜେ, ଠିକ ଚିହ୍ନିଛ, ମୁଁ ସେଇ ଆଶା ଦିଦି ଗେଡି।
ହଁ, ବୁଢୀଟା ହେଇତା ପାକଲା ବାଳରେ ସିନ୍ଦୁର ନା। ବ ବ ବ ବ ବ।
ଆଚ୍ଛା ଜେଜ, ଭଲ ଅଛି ନା ନାଇଁ ମ?
ହଁ, ସେ କାଳିଆ କୁପାରୁ ତ ଅଛି, ଆଉ ଭଲ କଣ ଖରାପ କଣ ଲୋ ମା। ଇଏ ଫେରିବା ବାଟକୁ ଖାଲି ଯାହା ଅପେକ୍ଷା କରି ବସିବା କଥା, ଆଉ ଭଲ ଖରାପ କଣ ଆମର। ଆଉ କୁଆଡେ ଆଇଥିଲୁ?
ଏଇ ଜେଜେ, ଆସିଥିଲି, କଥା କଣ କି, ତମ ଘରର ଶାଶୁ ବୋହୂଙ୍କୁ ଟିକେ ଡାକିଦେଲ, ତାଙ୍କ ସହ ମୋର ଟିକେ କାମ ଅଛି।
କଣ ଯଦି ଦବା ଦବି କଥା ତାହେଲେ ମତେ ଦେଇଦଉନୁ। ଛତୁଆ ହେଲା କି ଅଣ୍ଡା ହେଲା କି ନହେଲେ ଆଇରନ ବଟିକା ଫଟିକା ହେଲା, ମତେ ଦେଇଦଉନୁ, ମୁଁ ତାଙ୍କୁ ଦେଇଦେବି। ତାଙ୍କୁ ଡାକିବା କଣ ଦରକାର?
ନାଇଁ ଜେଜେ, ଅଣ୍ଡା ଛତୁଆ କିଛି ନୁହଁ, ତମେ ସେ ଦି ଜଣଙ୍କୁ ଟିକେ ଡାକିଦିଅ, ତାଙ୍କ ସହ କଥା ହେବା ପାଇଁ ସରକାର ମତେ ପଠେଇଛନ୍ତି।
କଣ ସରକାର ପଠେଇଛନ୍ତି ଆମ ଘରକୁ ତତେ? କିଲୋ ହେ କିଲୋ, ଆମ ଇଏ ଶାଶୁ ବୋହୁ ହଳକ କଣ କୋଉଠି କେଳେଙ୍କାରୀ ଫେଳେଙ୍କାରୀ କରିଦେଲେ ନା କଣ? ସରକାର କଣ ଆମ ଘରକୁ ତତେ ପଠେଇଲେ?
ସରକାର କେବଳ ତମ ଘରକୁ ନୁହଁ, ଏବେ ଆମମାନଙ୍କୁ ସମସ୍ତଙ୍କ ଘରକୁ ପଠଉଛନ୍ତି, ସବୁ ଶାଶୁ ବୋହୂ ମାନଙ୍କ ସହିତ କଥାବାର୍ତ୍ତା ହବା ପାଇଁ।
କାଇଁ, ସରକାର କଣ ସବୁ ଶାଶୁ ବୋହୂଙ୍କ କଳି ତୁଟିବାକୁ ଚାହୁଁଛନ୍ତି ନା କଣ ତମକୁ ପଠେଇ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି?
ନାଇଁ ଜେଜେ, ଏଇଟା କଳିତୁଟା ସମ୍ମିଳନୀ ନୁହଁ, ଏଇଟା ଜନସଂଖ୍ୟା ରୋକିବା ସମ୍ମିଳନୀ। ସରକାର ଏବେ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଶାଶୁ ବୋହୁ ସମ୍ମିଳନୀ। ବୋହୁ କାନରେ ଶାଶୁ ଫୁଙ୍କିବେ ପରିବାର ନିୟୋଜନର ମନ୍ତ୍ର।
ଆଲୋ, ତୁ କି ଅଭିୟାନ କଥା କହୁଛୁ? ହଁ, ଏ ଶାଶୁ ଫୁଙ୍କିବ ବୋଉ କାନରେ ମନ୍ତ୍ର? ଆଲୋ, ଶାଶୁ ବୋହୁ ସମ୍ପର୍କ ପା ହଉଛି ଇଏ ଆମ ଅଇନ କୂଳର ସମ୍ପର୍କ। ଶାଶୁ ବୋହୂର ସମ୍ପର୍କ କୋଉଠି ଭଲ ହେଲାଣି ଯେ ଶାଶୁ ବୋହୁ କାନରେ ମନ୍ତ୍ର ଫୁଙ୍କିବ? ହଁ? ଏ ସବୁବେଳେ ପରା ଶାଶୁ ବୋହୂଙ୍କ ଭିତରେ ଇଏ କଳି ଝଗଡ଼ା। ସିଏ ତୋ ଘରେ ହଉ କି ମୋ ଘରେ ହଉ କି ସେ ଯୋଉ ଗୀତ ବୋଲାଳି ନୁମାନ ସାଗର ତା ଘରେ ହଉ, ଏ ସମସ୍ତଙ୍କ ଘରେ ପରା ଶାଶୁ ବୋହୂ କଳି, ସମସ୍ତଙ୍କ ଘରେ ଶାଶୁ ବୋହୂ କେଁ କଟର। ଆଉ ସିଏ ପରିବାର ନିୟୋଜନ ମନ୍ତ୍ର ଫୁଙ୍କା ଫୁଙ୍କି କଣ ହେବେ?
ହେବେ ପରା, କାହିଁକି ନା ଉଭୟଙ୍କ ହାତରେ ଅଛି ପରିବାର ନିୟୋଜନର ଅସ୍ତ୍ର। ତେଣୁ ଏ କେଁ କଟର ଭୁଲି, ଏ ଶାଶୁ ବୋହୂ କଳିକୁ ଭୁଲି ସିଏ ଏଇ ଅସ୍ତ୍ର ପାଇଁ କାମ କରିବେ।
ଏ ଆମ ଓଡ଼ିଆ ଘରର ଶାଶୁ ବୋହୂଙ୍କ ମେନ୍ ଅସ୍ତ୍ର ପରା ହଉଛି ଶାଶୁ ବୋହୂ କେଁ କଟର, ଶାଶୁ ବୋହୂ କଳି। ଆଉ ସିଏ କେଁ କଟର ଭୁଲି, ଶାଶୁ ବୋହୂ କଳି ଭୁଲିକି ଇଏ ପରିବାର ନିୟୋଜନ ଅସ୍ତ୍ର ପାଇଁ କଣ କାମ କରିବେ? ଆଲୋ ଏଇ ଆଲୋ, ପରିବାର ନିୟୋଜନ କଣ କହୁଛୁ? ଏ ପରିବାର ଆୟୋଜନର ମୁଖ୍ୟ କାର୍ପେଟଦାର ହଉଛି ପୁରା ଘରର ଶାଶୁ। ଯଦି ଘରର ବୋହୂ ଦି ଦିଟା ଝିଅ ଜନ୍ମ କରିଦେଲା, ତାହେଲେ ଶାଶୁ ପରା ତାକୁ କହିବ, ହଲୋ ଏ ସବା ଖାଇ, ଦି ଦିଟା ଝିଅ ଜନ୍ମ କରିସାରିଲୁଣୁ, ମୋ ବଂଶ ଆଗକୁ କେମିତି ବଢିବ? ଗୋଟା ପୁଅ ଜନ୍ମ କରୁନୁ। ଏମିତି କହିକି ବା ତାକୁ ଏତେ କଥା କହିବ ଯେ ସିଏ ବାଧ୍ୟ ହେଇକି ଆଉ ଗୋଟା ଝିଅ ଜନ୍ମ କରିବ। ଆଉ ଇଏ ତା କାନରେ ପରିବାର ନିୟୋଜନ ମନ୍ତ୍ର ଫୁଙ୍କିବ କେମିତି?
ସେଇଥିପାଇଁ ତ ସରକାର ଶାଶୁମାନଙ୍କୁ ଧଇଲେ। ଶାଶୁମାନେ ବୋହୂମାନଙ୍କୁ ପୁଅ ଆଶାରେ ଆଉ ଅଧିକ ପିଲା ଜନ୍ମ କରିବାକୁ କହିବେନି, କାହିଁକି ନା ଜନସଂଖ୍ୟା ବୃଦ୍ଧିରେ ଏବେ ଚୀନକୁ କାଟିଲା ଭାରତ। ତେଣୁ ସରକାର ଏଇ ଅଭିନବ ପଦକ୍ଷେପ ନେଲେ, ପରିବାର ନିୟୋଜନ ପାଇଁ ଶାଶୁ ବୋହୂ ସମ୍ମିଳନୀ।
ଆଚ୍ଛା, କଣ କେମିତି କରିକି ତମେ ସମ୍ମିଳନୀ କରିବ?
ବରଷକୁ ଦିଥର ଶାଶୁ ବୋହୂମାନଙ୍କୁ ଏକାଠି କରି ଜିଲ୍ଲା ସ୍ତରରେ ଏ ସମ୍ମିଳନୀ କରାଯିବ। ତାଙ୍କ ମନରୁ କେଁକଟର ଭାବନା ଦୂର କରିବା ପାଇଁ ତାଙ୍କ ଭିତରେ ବିଭିନ୍ନ ପ୍ରକାର କୁଇଜ କାର୍ଯ୍ୟକ୍ରମ କରାଯିବ, ତାଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯିବ, ଶାଶୁମାନଙ୍କୁ ପରିବାର ନିୟୋଜନର ବିଭିନ୍ନ ପ୍ରକାର ପନ୍ଥା ବତାଯିବ, ତା ସହିତ ତାଙ୍କୁ ପରିବାର ନିୟୋଜନର ବିଭିନ୍ନ ପ୍ରକାର କିଟ୍ ଦିଆଯିବ, ଯେମିତିକି ଗର୍ଭନିରୋଧକ ବଟିକା, ଗର୍ଭନିରୋଧକ ସାମଗ୍ରୀ ଇତ୍ୟାଦି ଇତ୍ୟାଦି।
ହଲୋ ଏ ହ୍ୟାଲୋ, ଶାଶୁଗୁରା କଣ ବୁଢ଼ୀ ଦିନେ ଛୁଆ ଜନ୍ମ କରିବେ ନା କଣ? ଇଏ ତମେ ତାଙ୍କୁ ଗର୍ଭ ନିରୋଧକ ସାମଗ୍ରୀ ଦବ, ଗର୍ଭ ନିରୋଧକ ବଟିକା ଦବ?
ଏ ନାଇଁ ନାଇଁ ଜେଜେ, ସେ କଥା ନୁହଁ। ଶାଶୁମାନଙ୍କୁ ଦେଲେ ସେମାନେ ବୋହୂମାନଙ୍କୁ ଦେବେ। ଏଇ ସବୁ ଜିନିଷର ବ୍ୟବହାର ପାଇଁ ସେମାନେ ବୋହୂମାନଙ୍କ କାନରେ ମନ୍ତ୍ର ଫୁଙ୍କିବେ।
ହେଲା ଯେ, ତୋର ଇଏ କଥା ଗୁରା କାହିଁକି ମୋର ଏ କାନରେ ପଶିକି ଏ କାନରେ ବାହାରି ଗଲା ଭଳିଆ ଲାଗୁଛି।
କାହିଁକି?
କାହିଁକି ନା ତମର ଇଏ ସମ୍ମିଳନୀ ମତେ କାହିଁକି ସଫଳ ହେଲା ଭଳିଆ ଲାଗୁନି। କାହିଁକି ନା ଯୁଗେ ଯୁଗେ ରହିଯାଇଛି, ଶାଶୁ ବୋହୂଙ୍କ ସମ୍ପର୍କ ହେଉଛି ଅଇନକୂଳ ସମ୍ପର୍କ। ଯେମିତି ସୂର୍ଯ୍ୟ ଚନ୍ଦ୍ର ଯାହା, ଶାଶୁ ବୋହୂ ହେଉଛନ୍ତି ସେଇଆ। ସୂର୍ଯ୍ୟ ଚନ୍ଦ୍ର ଯେମିତି ଏକାଠି ହେଇପାରିବେନି, ଯଦି ଏକାଠି ହେବେ ତାହେଲେ ଗ୍ରହଣ ହବ କି ପରାଗ ହବ, ସେମିତି ଶାଶୁ ବୋହୂ ଯଦି ଏକାଠି ହେବେ ତାହେଲେ କେ କଟର ହେବେ କି କଳି ନାଗିବେ। କିନ୍ତୁ ତୁ କହୁଛୁ କ'ଣ ଶାଶୁ ବୋହୂଙ୍କୁ ଏକାଠି କରିକି ଗୋଟେ ସମ୍ମିଳନୀ କରିବ, ସିଏ ପରିବାର ନିୟୋଜନ ମନ୍ତ୍ର ଫୁଙ୍କାଫୁଙ୍କି କରିବେ। କାହିଁ ମତେ ଇଏ ଠିକ୍ ଲାଗୁନି। ଦେଖ କ'ଣ କେମିତି ସୁବିଧା ହଉଛି।
ଜେଜେ, ତମେ ସେଥିପାଇଁ ଜମା ଚିନ୍ତା କରନି। ତମ ଘରର ଶାଶୁ ବୋହୂଙ୍କୁ ଆଗ ଡାକିଲ।
ଆଲୋ, ସେଇ କଥା ପରା କହୁଛି, ଆଉ ତୁ କ'ଣ ବୁଝୁଛୁ ଏତେବେଳେ ପର୍ଯ୍ୟନ୍ତ? ଆଲୋ, ସକାଳୁ ପୁରା ଶାଶୁ ବୋହୂ ହଳକ ଏ କେଁ କଟର ନାଗିକି ମୋ ଫୁଲା ଫୁଲି ହେଇକି ବଇଛନ୍ତି, ଆଉ ମୁଁ ଡାକିବି କ'ଣ କହୁଛୁ?
ହଉ ଜେଜେ, ସେଥିପାଇଁ ତମେ ଜମା ଚିନ୍ତା କରନି। ତାଙ୍କର ଆଜି ମୁହଁ ଫୁଲାଫୁଲି ସରୁ, ବରଂ ମୁଁ କାଲି ଆସିବି। ତାଙ୍କୁ ଖାଲି ଏତିକି କହିଦବ, ଆଶା ଦିଦି ଗେଡି ଆସିଥିଲା।
କିଲୋ, କାଲି ଆସିବୁ କ'ଣ କହୁଛୁ? କାଲି କ'ଣ ତାଙ୍କର ମୁହଁ ଫୁଲା ଫୁଲି ସର୍ଥ ବୋଲି କିଛି ମାନେ ଅଛି? ଇଏ କ'ଣ ଦିନିକିଆ ଘଟଣା?
ଇଏ ଶାଶୁ ବୋହୁ ମୁହଁ ଫୁଲାଫୁଲି, ଶାଶୁ ବୋହୁ କେଁ କଟର ପରା ନୀତିଦିନିଆ ଘଟଣା, ସବୁଦିନ ଏମିତି ମୁହଁ ଫୁଲାଫୁଲି ହେବେ। ଆଉ ତୁ କାଲି କ'ଣ ଆସିବୁ ବୋଲି କହୁଛୁ?
ସେଇଥିପାଇଁ ପରା ଏ ପ୍ରୟାସ, ଭାଙ୍ଗିବୁ ଏ କେଁ କଟର, କରିବୁ ଶାଶୁ ବୋହୁ ସମିଳନୀ।